ନବୀନ ସମସ୍ତଙ୍କୁ ଛାଡ଼ି ଦେଇ ପାରନ୍ତି, କିନ୍ତୁ ପାଣ୍ଡିୟାନକୁ ନୁହେଁ। ନବୀନଙ୍କର ପରିସ୍ଥିତି ଯାହା କିଛି ବି ହୋଇଯାଉନା କାହିଁକି, କିନ୍ତୁ ପାଖରେ ରଖିଥିବେ ପାଣ୍ଡିୟାନକୁ। ପାଣ୍ଡିୟାନଙ୍କ ବିନା ସତେ ଯେମିତି ନବୀନ ହୋଇଯାଉଛନ୍ତି ଅଧା ଅଧୁରା। କାହିଁକି ପାଣ୍ଡିୟାନଙ୍କ ପ୍ରେମରେ ପାଗଳ ହୋଇପଡ଼ୁଛନ୍ତି ନବୀନ ବାବୁ? ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ପାଣ୍ଡିୟାନଙ୍କ ପାଇଁ ପୁରା ପାଗଳ ହୋଇଯାଉଛନ୍ତି। ପରିସ୍ଥିତି କିଛି ବି ହେଉନା କାହିଁକି, କିନ୍ତୁ ପାଣ୍ଡିୟାନକୁ ଛାଡ଼ି ବଞ୍ଚି ପାରିବେ ନାହିଁ ନବୀନ। ଏକଥା ଆମେ ନୁହେଁ, ସୋସିଆଲ ମିଡିଆ କହୁଛି। ହଁ ଦର୍ଶକ ବନ୍ଧୁ, ନବୀନ ଏବେ ନୀରବ ଯାଇଛନ୍ତି। ବିଜେଡି ଦଳ ଭାଙ୍ଗିବାକୁ ମଧ୍ୟ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣ୍ଡିୟାନଙ୍କ ସମ୍ପର୍କରେ ପଦୁଟିଏ କଥା ବି ନବୀନ ସାହସ କରି କହିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ତେବେ ଏହା ପଛରେ ରହିଛି କିଛି ବିରାଟ ବଡ଼ କାରଣ। ତେବେ ଡରୁଛନ୍ତି କି ପାଣ୍ଡିୟାନକୁ ନବୀନ ବାବୁ? ତେବେ କାହିଁକି ନିଜ ଦଳ ଭାଙ୍ଗି ଯାଉଥିବା ବେଳେ ନିଜ ଦଳକୁ ସଜାଡ଼ିବା ପାଇଁ ପାଣ୍ଡିୟାନକୁ ପ୍ରଶ୍ନ କରୁନାହାନ୍ତି ନବୀନ? ଏମିତିକି ସମସ୍ତ ନେତା ପାଣ୍ଡିୟାନଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ସମୟରେ ନବୀନ ଏକାକୀ ନୀରବ ରହିଛନ୍ତି। ଏମିତିକି ମଧ୍ୟ ନବୀନ ପାଣ୍ଡିୟାନକୁ କୌଣସି ଜାଗାରେ ଲୁକାୟିତ କରି ରଖିଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ତେବେ ଦେଖିବା ପାଇଁ ବାକି ରହିଲା, ବିଜେଡି ଘରକୁ ସଜାଡ଼ି ଯାଉଛନ୍ତି ନା ଭାଙ୍ଗି ଯାଉଛି, ତାହା ହିଁ ଦେଖିବା ପାଇଁ ସମସ୍ତଙ୍କ ନଜର ରହିଛି। Bureau report, Odisha info.